ବିଭିନ୍ନ ସ୍କୁଲରେ ଯେଉଁମାନେ ନିରବଚ୍ଛିନ୍ନ ଭାବେ ଖାଦ୍ୟ ରାନ୍ଧି କୁନି କୁନି ପିଲାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଯୋଜନାର ସଫଳତା ଦେଇ ସରକାରୀ ବ୍ୟବସ୍ଥାକୁ ସଫଳ କରାଇଛନ୍ତି, ସେମାନଙ୍କୁ ସରକାର ଅବହେଳା କରୁଛି। ପାଚିକାମାନେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେଲା ମଧ୍ୟାହ୍ନ ଭୋଜନ ରାନ୍ଧି ପିଲାମାନଙ୍କୁ ଖାଇବାକୁ ଦେଇ ଆସୁଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ସୁଯୋଗ ପାଇପାରିନାହାନ୍ତି। ସର୍ବନିମ୍ନ ମାସିକ ପ୍ରାପ୍ୟ ଦରମା ବ୍ୟବସ୍ଥା ହାସ୍ୟାସ୍ପଦ ପରି ମନେ ହେଉଛି। ତେଣୁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ରାଜ୍ୟ ସଂଘରେ ଥିବା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍କୁଲର ପାଚିକାମାନେ ଏକତ୍ରିତ ହୋଇ ସିମୁଳିଆ ବ୍ଲକ ମାର୍କୁଣା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଏକ ପ୍ରସ୍ତୁତି ବୈଠକ କରିଛନ୍ତି। ଏହି ବୈଠକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପାଚିକାଙ୍କୁ ରାଜ୍ୟ ସରକାରୀ କର୍ମଚାରୀ ମାନ୍ୟତା ଦେବା, ଦରମା ବୃଦ୍ଧି କରିବା ସହ ଛଟେଇ ପାଚିକାଙ୍କୁ ପୁନଃ ନିଯୁକ୍ତି କରିବା, ଅବସର ସମୟ 65 ବର୍ଷକୁ ବୃଦ୍ଧି କରିବା, ଅବସର ପରେ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବା, ସମସ୍ତ ପାଚିକାଙ୍କୁ 30 ଦିନ ଛୁଟି ଦେବା, ଦୁଇ ଖଣ୍ଡ ଶାଢ଼ୀ ପ୍ରଦାନ ଏବଂ ସମସ୍ତ ପାଚିକାଙ୍କୁ ଇପିଏଫ୍ ଏବଂ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି ସରକାର ଏମାନଙ୍କ କଥା ବିଚାରକୁ ନ ନିଅନ୍ତି, ତେବେ ସେମାନେ ଆଗାମୀ ଦିନରେ ବିଦ୍ୟାଳୟରେ ରୋଷେଇ କାମ ବନ୍ଦ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ସମସ୍ତେ ମା ମାନେ ଏକଜୁଟ ହୋଇକି ନିଷ୍ପତ୍ତି ନେଇଛୁ ଯେ ଆମର ଦରମା ବିଷୟରେ କିଛି ଆଲୋଚନା କରିବା ପାଇଁ, ଆଗାମୀ ଦିନରେ କେମିତି ଦରମା ବଢ଼ିବ। ଆମର ମୁଖ୍ୟ ଦାବି ପାଞ୍ଚଟି ରହିଛି ସରକାରଙ୍କ ପାଖରେ। ମୁଖ୍ୟ ଦାବିଟି ହେଲା ଆମର ଶ୍ରମିକ ମାନ୍ୟତା। ସରକାର ଯେଉଁ 452 ଟଙ୍କା ଲେଖେ କହିଛନ୍ତି ଦେବା ପାଇଁ, ସେଇ 452 ଟଙ୍କା ଆମର ଦରକାର। ତାପରେ ଆମର ନିଯୁକ୍ତି ପତ୍ର ନାହିଁ କି ସ୍ଥାୟୀ ନିଯୁକ୍ତି କିଛି ନାହିଁ କି ନିଯୁକ୍ତି ପତ୍ର ଆମର ନାହିଁ, ସେଟା ବି ଆମର ଦରକାର। ତାପରେ 18 ମାସର ଆମର ବକେୟା ଦରମା ବି ବାକି ରହିଛି ସରକାରଙ୍କ ପାଖରେ। ତାପରେ ବି ଆମର 60-40 ହିସାବରେ ଯେଉଁ ରାଜ୍ୟ କେନ୍ଦ୍ର ଆମର ମଧ୍ୟାହ୍ନ ଭୋଜନ ଚଳାଉଥିଲେ, ତା ଭିତରେ ଆମର ସେମାନେ 1500 ଟଙ୍କା କେନ୍ଦ୍ର ସରକାର ଆମର ବାକି ପକାଇଛନ୍ତି, ତାହା ବି ଆମର ଦରକାର। ଏଇଥିପାଇଁ ମା ମାନେ ଆସି ଆମେ ବସି ଏଠି ଆଲୋଚନା କରିଛୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ଆମେ ଡିସେମ୍ବର ମାସ ରାଲି ତ କରିବୁ, ନିଶ୍ଚିତ ରାଲି ତ କରିବୁ।
ଆଜି ଆମର ଦେହ ପା ହେଲେ ଆମର ଗୋଟେ ଛୁଟି ବି ନାହିଁ, ଆମେ ଛୁଟି ବି ନେଇପାରୁନେ। ଆଉ ସବୁଠୁ ହେଲା ଆମକୁ ପାଚିକା ସହାୟିକା ବୋଲି ସେ ଆମକୁ ବହୁତ ନିମ୍ନ ଦୃଷ୍ଟିରେ ଦେଖୁଛନ୍ତି। ଆଜି କରୋନା ସମୟରେ ଲୋକ ରହିଲେ ଆମେ ଯିମୁ ତାଙ୍କୁ ରୋଷେଇ କରିଦେବା ପାଇଁ, ଇଲେକ୍ସନ ଡ୍ୟୁଟିରେ ଆମେ ଯିମୁ ରୋଷେଇ କରିବା ପାଇଁ, ବାତ୍ୟା ଝଡ଼ିରେ ସମସ୍ତଙ୍କୁ ନିରାପଦ ସ୍ଥାନକୁ ନେଇକି ରଖିବ, କିନ୍ତୁ ରୋଷେଇଆ ମା ଭଉଣୀମାନେ ଆସିବେ ରୋଷେଇ କରିବା ପାଇଁ, ତ ତାଙ୍କ ଛୁଆଙ୍କୁ ସେ ପଛକୁ ଫିଙ୍ଗି ଦେଇକି, ଆମେ ବି ସେଇଆ କରୁଛେ। ଆମ ଛୁଆ ପିଲାଙ୍କୁ ଆମେ ସବୁଦିନ ପଛକୁ ଫିଙ୍ଗି ଦେଇକି ଆମେ ଯାଉଛେ। ଏବିଓ ସାର୍ ଚିଠି କରିବେ, ବିଓ ସାର୍ ଚିଠି କରିବେ, ସାଙ୍ଗେ ସାଙ୍ଗେ ଆମେ ଯାଇକି ସ୍କୁଲର ଆମ ଡ୍ୟୁଟି ଆମେ ସମ୍ଭାଳୁଛେ। ଆମେ ଯଦି ତାଙ୍କ କଥା ମାନିଲେ, ସେ କାହିଁକି ଆମ କଥା ମାନୁନାହାନ୍ତି? ଆମର ତ ପେଟ ପାଟଣା ଅଛି, ଆମେ ତ ଗାଣ୍ଡିକି ଖଣ୍ଡେ ପିନ୍ଧିବୁ, ପେଟକୁ ଖଣ୍ଡେ ଖାଇବୁ। ଆଜିକା ବଜାରରେ ଚାଉଳ କିଲୋ 40 ଟଙ୍କା, ଆଳୁ କିଲୋ 40 ଟଙ୍କା। ସ୍କୁଲରୁ ଆସିଲା ପରେ ବି ଆମକୁ ଏତେ ପରିଶ୍ରମ ହୁଏ, ଆମକୁ ବିଛଣା ଛଡ଼ା ଖାଦ୍ୟ ବି ଦେଖାଯାଏନି। ଆମେ 2000 ଟଙ୍କା, ମାତ୍ର 2000 ଟଙ୍କା ଦରମା, 14 ଦିନକୁ 66 ଟଙ୍କା ମାତ୍ର ପଡୁଛି ଆମର।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ କର୍ମକର୍ତ୍ତାଙ୍କ ମହାସଂଘର ରାଜ୍ୟର ସଭାପତି ଅଛି। ବହୁ କାର୍ଯ୍ୟ କରିକିରି ଆସିଛନ୍ତି, ବହୁ ସେବା ଯୋଗାଇ ଆସିଛନ୍ତି। ଏବେ ତାଙ୍କୁ ସମୟ ଆସିଛି ନିଜର ପେଟ ପାଇଁ ଲଢ଼େଇ କରିବା ପାଇଁ। ଇଏ ସବୁ ଯୋଜନା ଆଜି ତିଆରି କରାଯାଉଛି। ସାରା ରାଜ୍ୟରେ ଏଇ ଯୋଜନା ତିଆରି ହେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ସେ ଯୋଜନା ଯିବ। ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆସନ୍ତୁ ଏ ସାମାଜିକ ନ୍ୟାୟରେ ଆନ୍ଦୋଳନ ହୁଅନ୍ତୁ।